Hello everyone, welcome back to LRNR classes. ପିଲାମାନେ, ବେଦିକ ମ୍ୟାଥମେଟିକ୍ସର ଆମର ଗୋଟେ ସିରିଜ୍ ଚାଲିଛି। ଏଇଟା ଆପଣମାନେ କହିପାରନ୍ତି କି ଗୋଟେ ଫୁଲ୍ କୋର୍ସ, ବେସିକ୍ରୁ ଆଡ଼ଭାନ୍ସ। ତ ପିଲାମାନେ, ଆମେ ପାଞ୍ଚଟା କ୍ଲାସ୍ ଅଲରେଡ଼ି ସାରି ଦେଇଛନ୍ତି। ଆଜି ହେଉଛି ବେଦିକ ମ୍ୟାଥମେଟିକ୍ସର 6 ନମ୍ବର କ୍ଲାସ୍। ତ ମ୍ୟାକ୍ସିମମ୍ ପିଲାମାନେ, ଆମେମାନେ ମଲ୍ଟିପ୍ଲିକେସନ୍ର ମ୍ୟାକ୍ସିମମ୍ ଟ୍ରିକ୍କୁ ଆମେ କଭର୍ କରିସାରିଲେଣି। ଆଜି ଆମେ ଦେଖିବା ସ୍କୋୟାର। ସ୍କୋୟାର ବି ଗୋଟେ ମଲ୍ଟିପ୍ଲିକେସନ୍ର ହିଁ ପାର୍ଟ। ଆମେ ଗୋଟେ ନମ୍ବରକୁ ଡବଲ୍ ଥର ବା ଦୁଇ ଥର ମଲ୍ଟିପ୍ଲାଏ କରିଥାଉ। ତ ପିଲାମାନେ, ସ୍କୋୟାର ବା ଯାହାକୁ କି ଆମେ ଓଡ଼ିଆରେ ବର୍ଗ କହିଥାଉ, ଯାହାକୁ କି ଆମେ ଓଡ଼ିଆରେ ବର୍ଗ କହିଥାଉ, ସ୍କୋୟାର ପିଲାମାନେ, ଟୁ ଡିଜିଟ୍ର ସ୍କୋୟାର ଆମେ ଶିଖିବା, ଥ୍ରୀ ଡିଜିଟ୍ ସ୍କୋୟାର ଶିଖିବା, four digit square and five digit square ଆମେ ଶିଖିବା। ଆପଣଙ୍କର ଏକ୍ଜାମ୍ରେ ଥ୍ରୀ ଡିଜିଟ୍ ଯାଏଁ ସ୍କୋୟାର ଆସିଥାଏ, ବେଳେବେଳେ ଫୋର୍ ଡିଜିଟ୍ର ସ୍କୋୟାର ଆସିଥାଏ, ସେଟା ହେଉଛି ରେୟାରରୁ ରେୟାର କେସ୍। ତ ଆଜି ଆପଣମାନେ ଶିଖିଯିବେ କି ଫୋର୍ ଡିଜିଟ୍, ଫାଇଭ୍ ଡିଜିଟ୍କୁ କେମିତି ଆପଣମାନେ ଗୋଟେ ଚୁଟକିରେ, ଯେମିତି ଗୋଟେ ମ୍ୟାଜିକ୍ ଭଳିଆ ଆପଣଙ୍କୁ ଲାଗିବ, ଗୋଟେ ଚୁଟକିରେ ଆପଣ ଫୋର୍ ଡିଜିଟ୍, ଫାଇଭ୍ ଡିଜିଟ୍ର ବି ସ୍କୋୟାର ବାହାର କରିବେ। ତ ପିଲାମାନେ, ସେଥିଲାଗି ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି କ୍ଲାସ୍କୁ ଜମା ବି ସ୍କିପ୍ କରନ୍ତୁ ନାହିଁ କିମ୍ବା କାଟି କାଟି କରି ଦେଖନ୍ତୁ ନାହିଁ। ଯଦି ଆପଣମାନେ ଆଜିର କ୍ଲାସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ପୁରା ସିରିଜ୍କୁ ହିଁ ଫଲୋ କରନ୍ତୁ, କ୍ଲାସ୍ ୱାନ୍ରୁ ଦେଖି ଦେଖି ଆସନ୍ତୁ। ଯଦି ଆପଣ ଏମିତି ଇରେଗୁଲାରଲି କ୍ଲାସ୍କୁ ଦେଖିବେ, ତାହେଲେ କିଛି ବି ବୁଝିପାରିବେନି, କାହିଁକି ନା ପ୍ରିଭିୟସ୍ କ୍ଲାସ୍ ସହିତ ଆଜିର କ୍ଲାସ୍ ରେଲିଭେଣ୍ଟ ରହୁଛି। ତ ପିଲାମାନେ, ପ୍ରଥମେ ଆମେ ଶିଖିବା two digit, three digit, then ଆମେ ଫୋର୍ ଡିଜିଟ୍, ଫାଇଭ୍ ଡିଜିଟ୍ର ସ୍କୋୟାର ବାହାର କରିବା ଶିଖିବା। ଏଇ କ୍ଲାସ୍ଟା ପିଲାମାନେ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଆପଣ ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣ ସ୍କୁଲର ଏକ୍ଜାମ୍ରେ ବି ବସୁଛନ୍ତି, ତାହେଲେ ଆପଣଙ୍କର ଏଇଟା କାଲକୁଲେସନ୍ ବୁଷ୍ଟ କରିବ। ଜେଏନ୍ବି, ଜବାହର ନବୋଦୟ ଏକ୍ଜାମ୍, ଏଇଭଳି କିଛି ଏକ୍ଜାମ୍ ବି ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ହେବ। ତ ଭଲ ଭାବରେ କ୍ଲାସ୍କୁ ଫଲୋ କରନ୍ତୁ। ତ ପିଲାମାନେ, ସ୍କୋୟାର ବାହାର କରିବା ପାଇଁ ଆମ ପାଖରେ ଦୁଇ ତିନିଟା ଟ୍ରିକ୍ ଅଛି। ତ ମୁଁ ଆପଣଙ୍କ ପାଇଁ ସିଷ୍ଟମେଟିକାଲି ଟ୍ରିକ୍ ଗୁଡ଼ାକ ନେଇ ଆସିଛି। ଫାର୍ଷ୍ଟ ଆମେ ଜାଣିବା କି base method of square, base ମେଥଡ଼କୁ use କରିକି ଆମେ କେମିତି ସ୍କୋୟାରକୁ ବାହାର କରିବା। ଏଇଠି ଦେଖୁଥିବେ ଆପଣ, ଥ୍ରୀ ଡିଜିଟ୍ର ସ୍କୋୟାର ଆମେ ବାହାର କରିବା ବେସ୍ ମେଥଡ଼କୁ ୟୁଜ୍ କରିକି, ଦେନ୍ ଟୁ ଡିଜିଟ୍ ବାହାର କରିବା, ଦେନ୍ ଫୋର୍ ଡିଜିଟ୍, ଫାଇଭ୍ ଡିଜିଟ୍, ଏଇଭଳି ଭାବରେ ଆମେ ସ୍କୋୟାର ବାହାର କରି କରି ଯିବା। ତ ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା 105ର ସ୍କୋୟାର କେମିତି ବାହାର କରିବେ। ହାର୍ଡଲି ମୋତେ 3 ଟୁ 4 ସେକେଣ୍ଡ ଲାଗିବ 105ର ସ୍କୋୟାର ବାହାର କରିବା ପାଇଁ, କିନ୍ତୁ ଆପଣଙ୍କୁ ମୁଁ ବୁଝାଇବା ପାଇଁ କିଛି ଟାଇମ୍ ନେଉଛି, ଟାଇମ୍ ନେଇକି ବୁଝାଉଛି, ଯେମିତିକି ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରିବେ। ପିଲାମାନେ, ଆମେ ଯେତେବେଳେ ବେସ୍ ମଲ୍ଟିପ୍ଲିକେସନ୍ କରୁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ ନା 100 base, 1000 base, 200 base, ଏଇଭଳି ବେସ୍ ପାଖାପାଖି ଥିଲେ ଆମେ କେମିତି ମଲ୍ଟିପ୍ଲାଏ କରିବା ଶିଖିଲେ। ତ ସେଇ ବେସ୍ ମଲ୍ଟିପ୍ଲିକେସନ୍ର ମେଥଡ଼କୁ ହିଁ ଆମେ ଏଇଠି ୟୁଜ୍ କରିବା। 105 ପିଲାମାନେ 100 ବେସ୍ରେ ଅଛି, 105 100 ବେସ୍ରେ ଅଛି। ତ 100 ବେସ୍ରୁ କେତେ ଅଧିକା ନା 5 ଅଧିକା ଅଛି। 100 ବେସ୍ରୁ କେତେ ଅଧିକା ନା 5 ଅଧିକା ଅଛି। ତ ଏଇ ୟୁନିଟ୍ ପ୍ଲେସ୍ରେ ଯେଉଁ ଅଛି ନା, ଯେତେ ଅଧିକା ଅଛି ତାର ସ୍କୋୟାର ବାହାର କରିଦିଅନ୍ତୁ। 5ର ସ୍କୋୟାର କେତେ ନା 25, 5ର ସ୍କୋୟାର କେତେ ନା 25। 105ରେ 5କୁ ଆଡ଼୍ କରିଦିଅନ୍ତୁ, 110, 11025 ଆପଣଙ୍କର ଆନ୍ସର୍ ଆସିଯିବ। 11025 ଆପଣଙ୍କ ଆନ୍ସର୍ ଆସିଯିବ। ଆପଣ ଆକୁ କାଲକୁଲେଟରରେ ଯଦି ଚେକ୍ କରିବେ, କାଲକୁଲେଟରରେ ନମ୍ବର ଟାଇପ୍ କରିବା ପୂର୍ବରୁ ଆମର ବେଦିକ ଟ୍ରିକ୍ରେ ୟାର ଆନ୍ସର୍ ବାହାରି ଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ କରିବା, 107ର ସ୍କୋୟାର। 100 ବେସ୍, 100 ବେସ୍ରୁ କେତେ ଅଧିକା ନା 7 ଅଧିକା, ତ 7ର ସ୍କୋୟାର 49। 107ରେ 7କୁ ଆଡ଼୍ କରିଦେବା, 114, 11449, ୟାର ଆନ୍ସର୍ ଆସିଯିବ। ନେକ୍ସଟ 112, ଏଇଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। 112, 112 ଆମର କେତେ ଅଧିକା 100 ବେସ୍ରୁ ନା 12 ଅଧିକା। ତ 12ର ସ୍କୋୟାର ହେଉଛି 144, 12ର ସ୍କୋୟାର ହେଉଛି 144। ଏଇଠି ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ଏଇଠି ଆମକୁ ଟୁ ଡିଜିଟ୍ ନମ୍ବର ଦରକାର, କିନ୍ତୁ ଏଇଠି ଥ୍ରୀ ଡିଜିଟ୍ ଆସୁଛି, ତ ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ତ 112ରେ 12କୁ ଆଡ଼୍ କରିଦେଲେ 124 ହେବ ନା ନାହିଁ? ତ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେ। ଏଠି ଟୁ ଡିଜିଟ୍ ଦରକାର, 415 2 12544। ଯଦି ଚାହିଁବେ କାଲକୁଲେଟର ଆପଣମାନେ ଚେକ୍ କରିପାରିବେ, କିନ୍ତୁ ବେଦିକ ଟ୍ରିକ୍ ଶିଖିଗଲା ପରେ ଆପଣ କାଲକୁଲେଟରରେ ଟାଇପ୍ କରିବା ପାଇଁ ଆପଣଙ୍କୁ ଯେତିକି ସମୟ ଲାଗିବ, ତା ପୂର୍ବରୁ ହିଁ ଆପଣଙ୍କର ଆନ୍ସର୍ ଆସିଯାଇଥିବ। ତ ପିଲାମାନେ, ପ୍ରଥମେ କ'ଣ ନା ଆପଣମାନେ 1ରୁ 25 ନହେଲେ 30, 1ରୁ 30 ପର୍ଯ୍ୟନ୍ତ ଆପଣ ସ୍କୋୟାରକୁ ମନେ ରଖିଦିଅନ୍ତୁ। 1ରୁ 30 ପର୍ଯ୍ୟନ୍ତ ସ୍କୋୟାରକୁ ମନେ ରଖିଦିଅନ୍ତୁ। ବାକି ଯେତିକି ସ୍କୋୟାର ରହିଲା ନା, ଆମେ ବେଦିକ ଟ୍ରିକ୍ ଆପ୍ଲାଏ କରିକି ବାହାର କରିଦେବା। 116, 116, 116ର ଆମେ ସ୍କୋୟାର ବାହାର କରିବା।
ତ 100ରୁ କେତେ ଅଧିକା ଅଛି ନା 16 ଅଧିକା ଅଛି। 100ରୁ କେତେ ଅଧିକା ଅଛି ନା 16 ଅଧିକା ଅଛି। ତ 16ର ସ୍କୋୟାର କେତେ ନା 256। 16ର ସ୍କୋୟାର ହେଉଛି 256। ଦେନ୍ 116ରେ 16କୁ ଆଡ଼୍ କରିଦିଅନ୍ତୁ, 132। ତାପରେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବ, 6 5 4 3 1, 1 3 4 5 6 ଆସିଯିବ ଆମର ଆନ୍ସର୍। 116ର ବର୍ଗ କେତେ ଆସିବ ନା 1 3 4 5 6। ଦେନ୍ 119, 119ର ସ୍କୋୟାର ଆମେ ବାହାର କରିବା। ତ 19ର ସ୍କୋୟାର ପିଲାମାନେ କେତେ? 19ର ସ୍କୋୟାର କେତେ? 19ର ସ୍କୋୟାର ହେଉଛି 361। 19ର ସ୍କୋୟାର ହେଉଛି 361। ଯେହେତୁ ଏଇଠି ଆମକୁ ଟୁ ଡିଜିଟ୍ ନମ୍ବର ଦରକାର ଥିଲା, 100 ବେସ୍ରେ ଅଛି ମାନେ ଟୁ ଡିଜିଟ୍ ନମ୍ବର ଦରକାର, କିନ୍ତୁ ଏଇଠି ଥ୍ରୀ ଡିଜିଟ୍ ଆସୁଛି, ତ ଏଇଠି ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। 119ରେ 19କୁ ଆଡ଼୍ କରିଦେଲେ କେତେ ନା 138। 119ରେ ଆମେ ଯଦି 19କୁ ଆଡ଼୍ କରିବା, ସିଏ ହେବ 138। ଏଇଠି ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। 1 6, 8 2 10, 11, 11 1 ନେଲା 4, 1 4 1 6 1। 119ର ସ୍କୋୟାର ହେଇଯିବ 14161। ଦେନ୍ 109ର ସ୍କୋୟାର, ଇଏ ବି 100 ବେସ୍ରେ ଅଛି। 100 ବେସ୍ରୁ କେତେ ଅଧିକା ନା 9 ଅଧିକା। 9ର ସ୍କୋୟାର କେତେ ନା 81। 9ର ସ୍କୋୟାର କେତେ ନା 81। 109ରେ 9କୁ ଆଡ଼୍ କରିଦେଲେ 118, 11881 ହେଇଯିବ ଆମର ଆନ୍ସର୍। 109ର ସ୍କୋୟାର ଆନ୍ସର୍ କେତେ ହେବ? 11881। ଦେନ୍ 92ର ସ୍କୋୟାର। 92ର ସ୍କୋୟାର, ଇଏ ସବୁ କ'ଣ ଥିଲା? 100 ବେସ୍ରୁ ଅଧିକା ଥିଲା। ବର୍ତ୍ତମାନ ଆସିବ କ'ଣ ନା 100 ବେସ୍ରୁ କମ୍। 92 100 ବେସ୍ରୁ କେତେ କମ୍ ନା ସାର୍ 8 କମ୍। 92 100 ବେସ୍ରୁ କେତେ କମ୍ ନା 8 କମ୍। 8 କମ୍ ମାନେ 8ର ସ୍କୋୟାର କେତେ? 64। 8ର ସ୍କୋୟାର 64। ଦେନ୍ ଆମେ କ'ଣ କରିବା ନା ଯେତେ ସଂଖ୍ୟା ଅଧିକା ଥିଲା ତାର ସ୍କୋୟାର ଲେଖିକି ଯେତିକି ସଂଖ୍ୟା ଅଧିକା ଥିଲା ସେଇ ଟୋଟାଲ ନମ୍ବରରେ ଆଡ଼୍ କରୁଥିଲେ। ବର୍ତ୍ତମାନ କ'ଣ ଅଛି ନା କମ୍ ଅଛି। କେତେ କମ୍ ନା 8 କମ୍ ଅଛି। 8ର ସ୍କୋୟାର 64। 92ରୁ 8କୁ କମ୍ କରିଦିଅନ୍ତୁ, କେତେ ଆସିବ ନା 84 ଆସିବ। 8464 ହେଇଯିବ। 92ର ସ୍କୋୟାରର ଆନ୍ସର୍ ହେବ 8464। ତଳେ କମେଣ୍ଟ କରିକି ଜଣାନ୍ତୁ କି ମୋ ଆନ୍ସର୍ ଠିକ୍ ଅଛି କି ନାହିଁ। ଯଦି ଆପଣ ଚାହିଁବେ କାଲକୁଲେଟର ବି ଚେକ୍ କରିପାରିବେ କି ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। ଦେନ୍ 97ର ସ୍କୋୟାର। 97 100ରୁ କେତେ କମ୍? 100 ବେସ୍ରୁ 97 କେତେ କମ୍ ନା 3 କମ୍। 3ର ସ୍କୋୟାର କେତେ? 9। ଏଇଟା ଯେହେତୁ 100 ବେସ୍ରେ ଅଛି, ଆମର ସିଙ୍ଗଲ ଡିଜିଟ୍ ହେବନି, ତାକୁ ଆମେ ଡବଲ ଡିଜିଟ୍ କରିବା। ଡବଲ ଡିଜିଟ୍ ପାଇଁ ଆମେ କ'ଣ କରିବା ନା 09 ଲେଖିବା। ଦେନ୍ 97ରୁ 100 ବେସ୍ରୁ 97 3 କମ୍, ତ 97ରୁ 3 ମାଇନସ୍ କରିଦିଅନ୍ତୁ, ଇଏ ଆସିଯିବ 9409, 9409। ନେକ୍ସଟ 98ର ସ୍କୋୟାର। 98ର ସ୍କୋୟାର 100 ବେସ୍ରୁ କେତେ କମ୍ ନା 2 କମ୍। 2ର ସ୍କୋୟାର କେତେ ନା 4। ଏଇଠି ଆମକୁ 100 ବେସ୍ ତ ଟୁ ଡିଜିଟ୍ ନମ୍ବର ଦରକାର, ତ 4କୁ ଆମେ କ'ଣ କରିବା ନା 04 ଲେଖିବା। 98ରୁ 100ରୁ 98 କେତେ କମ୍ ନା 2 କମ୍, ତ 98ରୁ 2 ମାଇନସ୍ କରିଦେଲେ 9604। 89, 89 100 ବେସ୍ରୁ କେତେ କମ୍? 89 100 ବେସ୍ରୁ 11 କମ୍, ତ 11ର ସ୍କୋୟାର କେତେ ନା 121। ଏଇଠି ବି ଆମକୁ ଟୁ ଡିଜିଟ୍ ନମ୍ବର ଦରକାର, କିନ୍ତୁ ଥ୍ରୀ ଡିଜିଟ୍ ଆସିଗଲା, ତ ଏଇଠି ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ତ 89ରୁ 11କୁ ସବଟ୍ରାକ୍ଟ କରିଦେବା। 9ରୁ 1 ଗଲେ 8, 8ରୁ 1 ଗଲେ 7, 78। ତ 1297, 7921 ହେବ ଏହାର ଆନ୍ସର୍। ଦେନ୍ 88, 88ର ସ୍କୋୟାର। 88 100 ବେସ୍ରୁ କେତେ କମ୍? 88 ହେଉଛି 100 ବେସ୍ରୁ 12 କମ୍। 12ର ସ୍କୋୟାର କେତେ ନା 144। ଏଇଠି ବି ଥ୍ରୀ ଡିଜିଟ୍ ନମ୍ବର ଆସିଗଲା, ତ ଏଇଠି ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ତ 88ରୁ 12କୁ ଆମେ ମାଇନସ୍ କରିଦେବା ନା 88ରୁ 12କୁ ମାଇନସ୍ କଲେ 8ରୁ 2 ଗଲେ 6, 8ରୁ 1 ଗଲେ 7। ତ ଏଇଠି ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା, 447744। 88ର ସ୍କୋୟାର କେତେ ନା 7744। I Hope କି ଆପଣମାନଙ୍କୁ ଏଇଟା ବହୁତ ଇଜି ଲାଗୁଥିବ ବେସ୍ ମେଥଡ଼ରେ। ପିଲାମାନେ, ସ୍କୋୟାର ଆହୁରି ବି ଟ୍ରିକ୍ ଅଛି, ମୁଁ ଶିଖେଇବି। ଆପଣମାନେ ଅପ୍ ଟୁ 1000 ପର୍ଯ୍ୟନ୍ତ 2 ଟୁ 3 ସେକେଣ୍ଡରେ ବହୁତ ହି ଇଜିଲି, ମାନେ ଆପଣଙ୍କୁ ଲାଗିବ ଗୋଟେ ମ୍ୟାଜିକ୍ ଚାଲିଛି ଯେମିତି, ସେଇଭଳିଆ ଆପଣ ବାହାର କରିପାରିବେ। ତ 78, 78, 78 to 20, 22, 78 100 ବେସ୍ରୁ କେତେ କମ୍ ନା 78 100 ବେସ୍ରୁ 22 କମ୍। 78 100 ବେସ୍ରୁ କେତେ ନା 22 କମ୍। 22ର ସ୍କୋୟାର 484। 22ର ସ୍କୋୟାର 484। ଦେନ୍ 22ର ସ୍କୋୟାର କେତେ ଆସିଲା ନା 484। ତ 78ରୁ 22କୁ ମାଇନସ୍ କରିଦେବା। 78ରୁ 22କୁ ମାଇନସ୍ କରିଦେବା, କେତେ? 8ରୁ 2 ଗଲେ 6, 7ରୁ 2 ଗଲେ 5। ଏଠି ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା। 4 8, 6 4 10, 0 ରଖିଲା 1 ନେଲା 6, 6084। 78ର ସ୍କୋୟାର କେତେ ଆସିଲା ନା 6084।
ତ ପିଲାମାନେ, ସ୍କୋୟାର ଶିଖିବା ପାଇଁ ହେଲେ ଆପଣଙ୍କୁ 1ରୁ 30 ପର୍ଯ୍ୟନ୍ତ ଫାର୍ଷ୍ଟ ଆପଣଙ୍କୁ ସ୍କୋୟାର ମନେ ରଖିଦେବେ। ଆପଣ ତ 1ରୁ 30 ଯାଏଁ ସ୍କୋୟାର ମନେ ରଖିଦେଲେ, ଦେନ୍ 30 ଉପରକୁ ଯେତିକି ବି ନମ୍ବର ଆସିବ, ତା ନମ୍ବରକୁ ଆପଣମାନେ ବହୁତ ଇଜିଲି କାଲକୁଲେଟ୍ କରିପାରିବେ। ତ ବର୍ତ୍ତମାନ ଆମେ ଦେଖିଦେଲେ ନା ଥ୍ରୀ ଡିଜିଟ୍ର ଆପଣମାନେ କେମିତି ବେସ୍ ମେଥଡ଼କୁ ଆପ୍ଲାଏ କରିକି ଥ୍ରୀ ଡିଜିଟ୍ର କେମିତି ସ୍କୋୟାର ବାହାର କରିବେ, ଦେନ୍ ତା ସହିତ ବେସ୍ ମେଥଡ଼କୁ ଆପ୍ଲାଏ କରିକି ଆପଣ ଟୁ ଡିଜିଟ୍ର କେମିତି ସ୍କୋୟାର ବାହାର କରିବେ, ସେସବୁ ଶିଖିଲେ। ଦେନ୍ ବର୍ତ୍ତମାନ ଆମେ ଶିଖିବା କି 50 ବେସ୍, ଇଏ ସବୁ ଥିଲା କ'ଣ 100 ବେସ୍। ବର୍ତ୍ତମାନ ଶିଖିବା କି 50 ବେସ୍କୁ ୟୁଜ୍ କରିକି ଆମେ କେମିତି ସ୍କୋୟାର ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କରିଥିଲେ ଟିକେ ପୂର୍ବରୁ 100 ବେସ୍ର ସ୍କୋୟାର ବାହାର କରିଥିଲେ। ବର୍ତ୍ତମାନ 50 ବେସ୍ର ସ୍କୋୟାର ବାହାର କରିବା। 100 ବେସ୍ରେ ଯେତେବେଳେ 100ରୁ ଅଧିକା ଥିଲା, ଆମେ 100 ସହିତ କମ୍ପେୟାର କରୁଥିଲେ। 50 ବେସ୍ରେ ଆମେ କ'ଣ କରିବା ନା, ଯେମିତି ଆମେ ବେସ୍ ମଲ୍ଟିପ୍ଲିକେସନ୍ ଶିଖିଥିଲେ, ଯେତେବେଳେ ସବ୍ ବେସ୍ ଆସୁଥିଲା 50, ସେତେବେଳେ ଆମେ କ'ଣ କରୁଥିଲେ? 1/2, 1/2କୁ ଡିଭାଇଡ୍ କରୁଥିଲେ, 1/2 ମଲ୍ଟିପ୍ଲାଏ କରୁଥିଲେ ନମ୍ବର ସହିତ। ଯେନ୍ 100 ଆସୁଥିଲା, 100କୁ, 100 ଯେତେବେଳେ ଆସୁଥିଲା, 1କୁ ମଲ୍ଟିପ୍ଲାଏ କରୁଥିଲେ। ଠିକ୍ ସେମିତି 50ର ହାଫ୍ କେତେ ନା 25। ତ ଯେତେବେଳେ 50 ବେସ୍ ଆସିବ, ଆମେ କମ୍ପେୟାର କରିବା କାହା ସହିତ ନା 25 ସହିତ କମ୍ପେୟାର କରିବା। କମ୍ପେୟାର ୱିଥ୍ 25। 50ର ହାଫ୍ 25, 25 ସହିତ ଆମେ କମ୍ପେୟାର କରିବା। ଦେଖନ୍ତୁ, 53 ବେସ୍ କେତେ ନା 50। ବେସ୍ 50ରୁ କେତେ ଅଧିକା ନା 3 ଅଧିକା, ତ 3ର ସ୍କୋୟାର 09। ଆମକୁ ଟୁ ଡିଜିଟ୍ ଦରକାର, ତ 09। ଦେନ୍ 50ରୁ 3 ଅଧିକା, ତ କମ୍ପେୟାର ୱିଥ୍ 25, ତ 25ରେ 3କୁ ଆଡ଼୍ କରିଦିଅନ୍ତୁ, 2809। I Hope କି ଆପଣମାନେ କ୍ଲିୟର ହେଇଥିବେ। ନେକ୍ସଟ, 52ର ସ୍କୋୟାର, 50 ବେସ୍ରୁ କେତେ ଅଧିକା ନା 2 ଅଧିକା, ତ 2ର ସ୍କୋୟାର 4, ତ 04। ଟୁ ଡିଜିଟ୍ ଆମକୁ ଦରକାର, ତ 04। ଦେନ୍ 25ରେ 2କୁ ଆଡ଼୍ କରିଦିଅନ୍ତୁ, 27, 2704 ହେଇଯିବ। ଦେନ୍ 59ର ସ୍କୋୟାର, 59ର ସ୍କୋୟାର, ତ 50 ବେସ୍ରୁ କେତେ ଅଧିକା ନା 9 ଅଧିକା। 9ର ସ୍କୋୟାର କେତେ ନା 81। 9ର ସ୍କୋୟାର କେତେ ନା 81। କମ୍ପେୟାର ୱିଥ୍ 25, 25ରେ ପ୍ଲସ୍ 9 କରିଦିଅନ୍ତୁ, କେତେ ନା 34, 3481। ଦେନ୍ 62ର ସ୍କୋୟାର, 50 ବେସ୍ରୁ କେତେ ଅଧିକା ନା 12 ଅଧିକା। 12ର ସ୍କୋୟାର କେତେ ନା 144। ଏଇଠି ବାଲାନ୍ସିଂ ରୁଲ୍ ଆପ୍ଲାଏ ହେବ, ଯେମିତି 100 ବେସ୍ରେ କରୁଥିଲେ, ସେମ୍ ଟୁ ସେମ୍, ଖାଲି ଏଇଠି ଆପଣ କମ୍ପେୟାର କରିବେ 25ରେ। 12ର ସ୍କୋୟାର 144, 25ରେ 12କୁ ଆଡ଼୍ କରିଦେଲେ 37। ଦେନ୍ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦିଅନ୍ତୁ, 448, 3844। 63ର ସ୍କୋୟାର, 3844। 63ର ସ୍କୋୟାର, 63ର ସ୍କୋୟାର କେତେ ଅଧିକା ନା 50ରୁ 13 ଅଧିକା। 13 ଅଧିକା ହେଲେ 13ର ସ୍କୋୟାର କେତେ ନା 169। 13ର ସ୍କୋୟାର କେତେ ନା 169। ଏଇଠି ଆମକୁ ଟୁ ଡିଜିଟ୍ ନମ୍ବର ଦରକାର, ତ ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା। ତ 25ରେ 13କୁ ଆଡ଼୍ କରିଦେଲେ 8, ଇଏ 3, 38, ତ 9693, 3969, 3969 ହେଉଛି 63ର ସ୍କୋୟାର। 3969 ହେଉଛି 63ର ସ୍କୋୟାର। ଦେନ୍ 54ର ସ୍କୋୟାର, 54ର ସ୍କୋୟାରରେ ଇଏ ହେଉଛି 50 ବେସ୍, 50 ବେସ୍ରୁ କେତେ ଅଧିକା ନା 50 ବେସ୍ରୁ 4 ଅଧିକା। 4 ଅଧିକା ମାନେ 4ର ସ୍କୋୟାର କରିବା। 4ର ସ୍କୋୟାର କେତେ ନା 16। 25ରେ 4 ଆଡ଼୍ କରିଦେବା, 2916 ହେଇଯିବ ଆର ଆନ୍ସର। ଦେନ୍ 42ର ସ୍କୋୟାର, ଏଇଠି କ'ଣ ହେଉଥିଲା ନା 50 ବେସ୍ରୁ ଅଧିକା ଥିଲା। 42ର ସ୍କୋୟାର, ଇଏ ହେଉଛି 50 ବେସ୍ରୁ କମ୍। 50 ବେସ୍ରୁ କେତେ କମ୍ ନା 8 କମ୍। 8ର ସ୍କୋୟାର 64। ଦେନ୍ 25ରୁ 8କୁ ସବଟ୍ରାକ୍ଟ କଲେ କେତେ ଆସିବ ନା 17। 25ରୁ 8କୁ ସବଟ୍ରାକ୍ଟ କଲେ 17, 1764। 100 ବେସ୍ରେ ଯେମିତି କରୁଥିଲେ, ସେମ୍ ଟୁ ସେମ୍, ଏଇଠି ଖାଲି କମ୍ପେୟାର କରିବା 25, 50ର ହାଫ୍ 25। ଦେନ୍ 49ର ସ୍କୋୟାର, 50 ବେସ୍ରୁ କେତେ କମ୍ ନା 1 କମ୍। 50 ବେସ୍ରୁ କେତେ କମ୍ ନା 1 କମ୍। 1ର ସ୍କୋୟାର 1, ତାକୁ 01 ଲେଖିବା। 25ରୁ 1କୁ ମାଇନସ୍ କରିଦେବା, ସବଟ୍ରାକ୍ଟ କରିଦେଲେ 24, 2401 ଆସିଯିବ 49ର ସ୍କୋୟାର। ପିଲାମାନେ, ଆପଣମାନେ ଦେଖୁଛନ୍ତି ତ କେତେ ସାଙ୍ଗେ ସାଙ୍ଗେ, ମାନେ ୱିଦିନ୍ 2 ଟୁ 3 ସେକେଣ୍ଡରେ ଆମର ସ୍କୋୟାରର ଆନ୍ସର ଆସିଯାଉଛି। ଆପଣ କାଲକୁଲେଟରରେ ଟାଇପ୍ କରିବା ପୂର୍ବରୁ ଆମର ଆନ୍ସର ଆସିଯାଉଛି। 48ର ସ୍କୋୟାର, 50 ବେସ୍ରୁ କେତେ କମ୍ ନା 2 କମ୍। 2ର ସ୍କୋୟାର 4, 04। 25ରୁ 2 ଗଲେ 2304, 2304। 47ର ସ୍କୋୟାର, 50 ବେସ୍ରୁ କେତେ କମ୍ ନା 3 କମ୍। 3ର ସ୍କୋୟାର 09। 25ରୁ 3 ଗଲେ 22, 2209।
ପିଲାମାନେ, ଏଇ ମେଥଡ଼ ଗୁଡ଼ା କେମିତି ଲାଗୁଛି ତଳେ କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗୁଛି କି ନାହିଁ ତଳେ କମେଣ୍ଟ କରିକି ଜଣାନ୍ତୁ। 41ର ସ୍କୋୟାର, 41ର ସ୍କୋୟାର କେତେ କମ୍ ନା 9 କମ୍। 9 କମ୍ ମାନେ 9ର ସ୍କୋୟାର 81। 2 ଡିଜିଟ୍ର ଅଛି, ଆକୁ ଆମେ କିଛି ଆଉ ବାଲାନ୍ସ କରିବା ଦରକାର ନାହିଁ। ତ 9 କମ୍, 25ରୁ 9 ଗଲେ କେତେ ନା 16, 1681। 39ର ସ୍କୋୟାର କେତେ କମ୍ ନା 11 କମ୍। 39 50 ବେସ୍ରୁ 11 କମ୍, 11ର ସ୍କୋୟାର 121। ଏଇଠି ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା। ତ 25ରୁ 11 ଗଲେ, 5ରୁ 1 ଗଲେ 4, 2ରୁ 1 ଗଲେ 1, 14। ତ 1251, 1521 ହେଇଯିବ ଆର ଆନ୍ସର। 39ର ସ୍କୋୟାର କେତେ ଆସିବ ନା 1521। ତ ପିଲାମାନେ, ଆମେ ଦେଖିଲେ କି 100 ବେସ୍, ବର୍ତ୍ତମାନ ଦେଖିଲେ 50 ବେସ୍ରେ କେମିତି କରିବା। ଦେନ୍ ବର୍ତ୍ତମାନ ଆମେ ଦେଖିବା କି 1000 ବେସ୍ ଆଣ୍ଡ 10,000 ବେସ୍ରେ ଆମେ କେମିତି 4 ଡିଜିଟ୍ର ସ୍କୋୟାର ଆଣ୍ଡ 5 ଡିଜିଟ୍ର ସ୍କୋୟାର ବାହାର କରୁଛନ୍ତି। ବର୍ତ୍ତମାନ ଦେଖିବା 1000 ବେସ୍ର। 997 ହେଉଛି 1000 ବେସ୍। 1000 ବେସ୍ରୁ କେତେ କମ୍ ନା 1000 ବେସ୍ରୁ 3 କମ୍। 3ର ସ୍କୋୟାର କେତେ ନା 9। କିନ୍ତୁ ପିଲାମାନେ, ଯେତେବେଳେ 100 ବେସ୍ ହେଉଥିଲା ଆମେ 2 ଡିଜିଟ୍ କରୁଥିଲେ ଆଣ୍ଡ ଏଇଟା 1000 ବେସ୍ ମାନେ ଆମେ ଆକୁ 3 ଡିଜିଟ୍ କରିବା। 3 ଡିଜିଟ୍ କରିବା ପାଇଁ କ'ଣ କରିବା ନା ନମ୍ବରର ପଛରେ ଦୁଇଟା ଜିରୋ ଲଗେଇଦେବା, ହେଇଗଲା 3 ଡିଜିଟ୍। ଦେନ୍ 1000 ବେସ୍ରୁ କେତେ କମ୍ ନା 3 କମ୍, ତ 997ରୁ 3 ସବଟ୍ରାକ୍ଟ କରିଦେବା, ତ 994009। ଆକୁ ଆପଣ ଯଦି ଚାହୁଁଛନ୍ତି କାଲକୁଲେଟର ଚେକ୍ କରିକି ମୋତେ ୟାର ଆନ୍ସର୍ କୁହନ୍ତୁ କି ମୋ ଆନ୍ସର୍ ସହିତ ଆପଣଙ୍କର କାଲକୁଲେଟର ଆନ୍ସର୍ ଠିକ୍ ଅଛି କି ନାହିଁ। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିପାରିବି କି ଆପଣ କାଲକୁଲେଟର ଟାଇପ୍ କରିବା ପୂର୍ବରୁ ହିଁ ଆମର ଆନ୍ସର୍ ଆସିଯାଇଥିବ। 998ର ସ୍କୋୟାର, 998 ହେଉଛି କେତେ ନା 1000 ବେସ୍। 1000 ବେସ୍ରୁ କେତେ କମ୍ ନା 2 କମ୍। 2ର ସ୍କୋୟାର 4, 3 ଡିଜିଟ୍ ଦରକାର। ଦେନ୍ 998ରୁ 2କୁ ସବଟ୍ରାକ୍ଟ କରିଦିଅନ୍ତୁ, 996 ହେଇଯିବ ଆର ଆନ୍ସର୍। ଆମେ କାଲକୁଲେଟରରୁ ବି ବହୁତ ଫାଷ୍ଟ କରିବା ଆକୁ। ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ମୁଁ ପ୍ରତ୍ୟେକ କ୍ଲାସ୍ରେ କହି ଆସୁଛି କି ଯଦି ଆପଣ ପ୍ରତ୍ୟେକ କନସେପ୍ଟର 10 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ହ୍ୟୁମାନ୍ କାଲକୁଲେଟର ହେଇଯିବେ। ଆପଣଙ୍କର କାଲକୁଲେସନ୍ 10 ଗୁଣା, ଏଇଟା 100% ଗ୍ୟାରେଣ୍ଟି କି ଆପଣଙ୍କର କାଲକୁଲେସନ୍ 10 ଗୁଣା ବୁଷ୍ଟ କରିବ। 994, 100 1000 ବେସ୍ରୁ କେତେ କମ୍ ନା 1000 ବେସ୍ରୁ 6 କମ୍, ତ 6ର ସ୍କୋୟାର 36, 3 ଡିଜିଟ୍ ଦରକାର, ତ 036। 994ରୁ 6କୁ ସବଟ୍ରାକ୍ଟ କରିଦିଅନ୍ତୁ, 988, 988, 988036, 988036 ଏହାର ଆନ୍ସର୍ ଆସିବ। ନା କେତେ କମ୍ ନା 6 କମ୍, ତ 6ର ସ୍କୋୟାର 36, ଆମକୁ 3 ଡିଜିଟ୍ କରିବାର ଅଛି, ତ 036। 994ରୁ ଆମେ 6କୁ ସବଟ୍ରାକ୍ଟ କରିବା, ତ 90 ସେ 2 88, 988036। 1008ର ସ୍କୋୟାର, 1008ର ସ୍କୋୟାର 1000 ବେସ୍ରୁ, 1000 ବେସ୍, 1000 ବେସ୍ରୁ କେତେ ଅଧିକା ନା 8 ଅଧିକା। 8ର ସ୍କୋୟାର କେତେ ନା 64, 064। ଦେନ୍ 1008ରେ 8କୁ ଆଡ଼୍ କରିଦିଅନ୍ତୁ, 1016, 1016। ଦେନ୍ 1009, 1000 ବେସ୍ରୁ କେତେ ଅଧିକା ନା 9 ଅଧିକା, ତ 81, 3 ଡିଜିଟ୍ ଦରକାର, 081, ଦେନ୍ 1018। 1009ରେ ପ୍ଲସ୍ 9 କରିଦେଲେ 1018081 ଏହାର ଆନ୍ସର୍ ଆସିବ। ନେକ୍ସଟ କ୍ୱେଶ୍ଚନ୍, 1012ର ସ୍କୋୟାର, 1012ର ସ୍କୋୟାର। ତ 1000 ବେସ୍ରୁ କେତେ ଅଧିକା ନା 12 ଅଧିକା। 12ର ସ୍କୋୟାର କେତେ ନା 144। ଆମକୁ ଦରକାର ଥିଲା 3 ଡିଜିଟ୍, ତ 3 ଡିଜିଟ୍ ନମ୍ବର ଆସିଗଲା, ଆଉ କିଛି ବାଲାନ୍ସ କରିବା ଦରକାର ନାହିଁ। ଦେନ୍ 1012ରେ ଯଦି 12କୁ ଆଡ଼୍ କରିବା, 1024 ଆସିଗଲା ଫାଇନାଲ୍ ଆନ୍ସର୍। 1012ର ସ୍କୋୟାରର ଆନ୍ସର୍ ହେଉଛି 1024144। 105, 1015ର ସ୍କୋୟାର 1000 ବେସ୍ରୁ କେତେ ଅଧିକା ନା 15 ଅଧିକା। 15ର ସ୍କୋୟାର 225। ଦେନ୍ 1015ରେ ଆମେ ଯଦି 15 ଆଡ଼୍ କରିବା, 1030। ଇଏ ହେଇଯିବ ଆର ଫାଇନାଲ୍ ଆନ୍ସର୍, 1030225। କାହାର ସ୍କୋୟାର ନା 1015ର ସ୍କୋୟାର। 1016, 16ର ସ୍କୋୟାର, 16ର ସ୍କୋୟାର କେତେ ନା 16ର ସ୍କୋୟାର ହେଉଛି 256। 16ର ସ୍କୋୟାର କେତେ ନା 256। ତ ଏଇଠି ଆମକୁ 3 ଡିଜିଟ୍ ନମ୍ବର ଦରକାର ଥିଲା, ତ 3 ଡିଜିଟ୍ ନମ୍ବର ଏଇଠି ଲେଖିଦେବା। ଦେନ୍ 1016ରେ 16 ଆଡ଼୍ କରିଦେବା, କେତେ ନା 1032, 1032256 ଆସିଯିବ 1016ର ସ୍କୋୟାର। 1019, 1019 ହେଉଛି 361। 19ର ସ୍କୋୟାର କେତେ ନା 19ର ସ୍କୋୟାର ହେଉଛି 361। ତ 361, 1019ରେ 19 ଆଡ଼୍ କରିଦେବା, 1038।
1022ର ସ୍କୋୟାର 1000 ବେସ୍ରୁ କେତେ ଅଧିକା ନା 22 ଅଧିକା। 22ର ସ୍କୋୟାର କେତେ ନା 484। 1022ରେ 22କୁ ଆଡ଼୍ କରିବା ନା 1044। ଇଏ ଯେଉଁ ଫାଇନାଲ୍ ଆନ୍ସର୍। ତ ପିଲାମାନେ, ଆମେ ଫାର୍ଷ୍ଟ ଦେଖିଲେ square, two digit, three digit, four digit ଆମମାନେ ଶିଖୁଛନ୍ତି। ବର୍ତ୍ତମାନ ଯାଏଁ ଆମେ ଥ୍ରୀ ଡିଜିଟ୍ ଯାଏଁ ସ୍କୋୟାର ଶିଖିଲେ। ବେସ୍ ମେଥଡ଼କୁ ୟୁଜ୍ କରିକି ଆମେ କେମିତି ଟୁ ଡିଜିଟ୍ର ସ୍କୋୟାର ବାହାର କରିବା 100 ବେସ୍ରେ, ଦେନ୍ ଶିଖିଲେ 50 ବେସ୍କୁ ନେଇକି, ବର୍ତ୍ତମାନ ଶିଖିଲେ 1000 ବେସ୍କୁ। ତ ମୋତେ ଲାଗୁଛି କି 100 base and 50 base to 1000 base ଆପଣଙ୍କୁ ଆହୁରି ବହୁତ ଇଜି ଲାଗିଥିବ। ତ ଏଇଭଳି ଭାବରେ ଆପଣ ନିଜେ ନିଜେ କ'ଣ କରନ୍ତୁ ନା 1000 ବେସ୍ର 10ଟା କୋଶ୍ଚିନ୍ ନିଅନ୍ତୁ, 10ଟା କୋଶ୍ଚିନ୍ ନେଇକି ନିଜେ ପ୍ରାକ୍ଟିସ୍ କରନ୍ତୁ। ଅଟୋମେଟିକାଲି ଆପଣମାନେ ଦେଖିବେ କି ଆପଣଙ୍କର କାଲକୁଲେସନ୍ ବୁଷ୍ଟ ହେଇଯିବ। ବର୍ତ୍ତମାନ ଦେଖିବା ପିଲାମାନେ, 10,000 ବେସ୍ର ଆମେ କେମିତି ସ୍କୋୟାର ବାହାର କରିବା, ଯେଉଁଟାରେ କି ଆମର ଆସିବ 5 ଡିଜିଟ୍ର ସ୍କୋୟାର ଆମେ ବାହାର କରିବା। 5 ଡିଜିଟ୍ ନମ୍ବର ଆମେ ସ୍କୋୟାର କେମିତି ବାହାର କରିବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାର କରିବା 10,000 ବେସ୍। 10,000 ବେସ୍କୁ ନେଇକି ଯେତିକି ନମ୍ବର ଅଛି, ମାନେ 4 ଡିଜିଟ୍ ନମ୍ବରର ସ୍କୋୟାର ବାହାର କରିବା। ତ 9996 ଇଏ ହେଉଛି କ'ଣ ନା 10,000 ବେସ୍। 10,000 ବେସ୍, ତ 10,000 ବେସ୍ରୁ କେତେ କମ୍ ନା 10,000 ବେସ୍ରୁ 4 କମ୍। 4ର ସ୍କୋୟାର କେତେ ନା 16। 4ର ସ୍କୋୟାର କେତେ ନା 16। 100 ବେସ୍ ପାଇଁ ଆମକୁ ଟୁ ଡିଜିଟ୍ ନମ୍ବର ଦରକାର ଥିଲା, 1000 ବେସ୍ ପାଇଁ ଥ୍ରୀ ଡିଜିଟ୍ ନମ୍ବର ଦରକାର ଥିଲା। ବର୍ତ୍ତମାନ ଆମେ 10,000 ପାଇଁ, 10,000 ବେସ୍ ପାଇଁ ଆମକୁ ଫୋର୍ ଡିଜିଟ୍ ନମ୍ବର କରିବାକୁ ପଡ଼ିବ। ତ ଫୋର୍ ଡିଜିଟ୍ ନମ୍ବର କରିବା ପାଇଁ କ'ଣ କରିବା ନା ଆମେ ଦୁଇଟା ଜିରୋ ଆଡ଼୍ କରିଦେବା ପଛରେ। ଦେନ୍ ସେମ୍ ପ୍ରୋସେସ୍ ବା ସେମ୍ ମେଥଡ଼, ଏଥିକିରୁ ଯେତିକି କମ୍ ସେତିକି ମାଇନସ୍ କରିଦିଅନ୍ତୁ, 9994। ଏଇଟା ହେଇଯିବ ଆପଣଙ୍କର ଫାଇନାଲ୍ ଆନ୍ସର୍। ପୁଣି ଥରେ ରିପିଟ୍ କରୁଛି କି ଆମେ କାଲକୁଲେଟରରେ ଟାଇପ୍ କରିବା ପୂର୍ବରୁ ବେଦିକ ଟ୍ରିକ୍ରେ ଆମର ଆନ୍ସର୍ ଆସିଯାଇଥିବ। ଆମେ କାଲକୁଲେଟରରୁ ଟାଇପ୍ କରିବା ପୂର୍ବରୁ ହିଁ ଆମର ଆନ୍ସର୍ ଆସିଯାଇଥିବ। ଆପଣମାନେ ଏହାର 10 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। 9993ର ସ୍କୋୟାର 10,000 ବେସ୍ରୁ କେତେ କମ୍ ନା 7 କମ୍। 7 ସତା 49, 7ର ସ୍କୋୟାର କେତେ? 49। ଫୋର୍ ଡିଜିଟ୍ ନମ୍ବର ଦରକାର, ତ 0049। ଦେନ୍ କେତେ କମ୍ ନା 7 କମ୍, ତ ଏତିକି 9993ରୁ 7କୁ ସବଟ୍ରାକ୍ଟ କରିଦିଅନ୍ତୁ। କେତେ ନା ଇଏ 3 ଗଲା 90, 90, ଇଏ 4, 86, 9986, 9986। ୟାର ଆନ୍ସର୍ ଆସିବ। ଯଦି ବି ଆପଣଙ୍କୁ ଡାଉଟ୍ ହେଉଛି, ଆପଣମାନେ କାଲକୁଲେଟର ଚେକ୍ କରିପାରିବେ। ଦେନ୍ 9988ର ସ୍କୋୟାର, 9988ର ସ୍କୋୟାର ଏଇଟା କେତେ କମ୍ ନା ଏଇଟା ହେଉଛି ଆମର 11 କମ୍, 12 କମ୍। 10,000 ବେସ୍ରୁ କେତେ କମ୍ ନା 12 କମ୍। 12 କମ୍ ମାନେ 12ର ସ୍କୋୟାର ହେଉଛି 144। ଫୋର୍ ଡିଜିଟ୍ ନମ୍ବର ଦରକାର, ତ ପଛରେ ଗୋଟେ ଜିରୋ ଆଡ଼୍ କରିଦେବା। ଦେନ୍ 9988ରୁ ଆମେ 12କୁ ସବଟ୍ରାକ୍ଟ କରିଦେବା। 8ରୁ 2 ଗଲେ 6, ଦେନ୍ 8ରୁ 1 ଗଲେ 7, 99760144। Next number ହେଉଛି 10,000ରୁ କେତେ ଅଧିକା ନା ଇଏ 10,000ରୁ 15 ଅଧିକା। 15ର ସ୍କୋୟାର କେତେ ନା 225, 225। ଆମକୁ ଫୋର୍ ଡିଜିଟ୍ ଦରକାର, ତ ଜିରୋ ଆଡ଼୍ କରିଦେବା। ଦେନ୍ 10015ରେ 15କୁ ଆଡ଼୍ କରିଦେବା, ତ କେତେ ହେବ ନା 10030, 10030। I Hope କି ପିଲାମାନେ ଆପଣମାନେ 10,000 ବେସ୍ର ବି ସ୍କୋୟାର ବାହାର କରିବା ଶିଖି ଯାଇଥିବେ। ବର୍ତ୍ତମାନ ଆମେ ଦେଖିଲେ କି ଟୁ ଡିଜିଟ୍କୁ ବେସ୍ ମେଥଡ଼କୁ ୟୁଜ୍ କରିକି ଟୁ ଡିଜିଟ୍ର ସ୍କୋୟାର କେମିତି ବାହାର କରିବେ 50 ବେସ୍କୁ ୟୁଜ୍ କରିକି, 100 ବେସ୍କୁ ୟୁଜ୍ କରିକି କେମିତି ଶିଖିଲେ, ଦେନ୍ 1000 ବେସ୍ ଶିଖିଲେ, ଦେନ୍ 10,000 ବେସ୍ ଶିଖିଲେ। I Hope କି ବର୍ତ୍ତମାନ ଆପଣଙ୍କର କ୍ଲିୟର ହେଇଯାଇଥିବ। ଆପଣମାନେ ବହୁତ ହି easily two digit, three digit, four digit and five ଡିଜିଟ୍ର B square ବାହାର କରିପାରିବେ। କିନ୍ତୁ ଏକ୍ଜାମ୍ରେ ମ୍ୟାକ୍ସିମମ୍ ଥ୍ରୀ ଡିଜିଟ୍ ଯାଏଁ ଆସେ, ରେୟାରରୁ ରେୟାର କେସ୍ରେ ଫୋର୍ ଡିଜିଟ୍ ଯାଏଁ ଆସିଥାଏ। ତ ଅନ୍ନେସେସରି ଆପଣମାନେ ଶିଖିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଯେହେତୁ ଆମେ ଷ୍ଟାର୍ଟିଂରୁ କହିଛୁ କି ଏଇଟା ହେଉଛି basic to advance full course, ତ ମୁଁ ଆପଣଙ୍କୁ ସବୁ ମେଥଡ଼ ଶିଖେଇବି। ତ ଆପଣଙ୍କ ପାଇଁ ଯେଉଁଟା ୟୁଜଫୁଲ୍ ହେବ, ଆପଣମାନେ ସେଇ ମେଥଡ଼କୁ ମନେ ରଖନ୍ତୁ ଏବଂ ସେଇ ମେଥଡ଼କୁ ହିଁ ୟୁଜ୍ କରନ୍ତୁ। ବେଦିକର ସବୁ ଟ୍ରିକ୍ ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସହିତ ସେୟାର କରିବୁ। ତ ସେଥିଲାଗି ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିକି ଆମକୁ ମୋଟିଭେଟ୍ କରନ୍ତୁ, ଯେମିତିକି ଆମେ ୟାଠୁ ବି ଆହୁରି ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିପାରିବୁ। ତ ପୁଣି ଥରେ ରିପିଟ୍ କରୁଛି କି ଆପଣମାନେ ଏକ୍ଜାମ୍ରେ ଥ୍ରୀ ଡିଜିଟ୍ ଯାଏଁ ମ୍ୟାକ୍ସିମମ୍ ଆସେ। ଯେହେତୁ ଏଇଟା ଫୁଲ୍ କୋର୍ସ, ତ ମୁଁ ଆପଣଙ୍କୁ ସମସ୍ତ ଟ୍ରିକ୍ ଶିଖାଉଛି।
ଆପଣଙ୍କ ୟୁଜ୍ ଅନୁସାରେ ବା ଯେଉଁଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ସେଇ ଟ୍ରିକ୍କୁ ଆପଣମାନେ ମନେ ରଖିକି ବାର ବାର ପ୍ରାକ୍ଟିସ୍ କରନ୍ତୁ ଏବଂ ତାକୁ ସବୁବେଳେ ୟୁଜ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଶିଖିବା ଟୁ ଡିଜିଟ୍କୁ ଆପଣମାନେ କେମିତି ଫର୍ମୁଲା ମେଥଡ଼ରେ କରିବେ। କିଛି ବେସ୍ ଦରକାର ନାହିଁ। ଆପଣମାନେ 25ରୁ 100 ପର୍ଯ୍ୟନ୍ତ କୌଣସି ବି ଟୁ ଡିଜିଟ୍ ନମ୍ବରକୁ କେମିତି, ଟୁ ଡିଜିଟ୍ ନମ୍ବର କେମିତି ସ୍କୋୟାର ବାହାର କରିବେ, ଚାଲନ୍ତୁ ଶିଖିବା। ବର୍ତ୍ତମାନ ଆମେ ଦେଖିବା ଟୁ ଡିଜିଟ୍ର କେମିତି ସ୍କୋୟାର ବାହାର କରିବା। ଏଇଠି ଆମେ କୌଣସି ବି ବେସ୍ ମେଥଡ଼କୁ ୟୁଜ୍ କରିବାନି। ଆପଣମାନେ 20ରୁ 99, ଦେନ୍ 100ରୁ 110, 120 ପାଖାପାଖି ଆପଣ ସ୍କୋୟାର ବହୁତ ଇଜିଲି ବାହାର କରିପାରିବେ। ଦେଖନ୍ତୁ, 23ର ସ୍କୋୟାର। ଏଇଠି ଆମେ କୌଣସି ବି ବେସ୍ ମେଥଡ଼କୁ ୟୁଜ୍ କରିବାନି। ଆକୁ ଆପଣ କହିପାରିବା କି ଗୋଟେ ଫର୍ମୁଲା, ଆକୁ ଆମେ ଗୋଟେ ଫର୍ମୁଲା ହିସାବରେ ନେବା ବା ସୂତ୍ର। ଦେଖନ୍ତୁ, 23ର ସ୍କୋୟାର, ଥ୍ରୀର ସ୍କୋୟାର ଫାର୍ଷ୍ଟ ଲେଖିଦେବେ। ଥ୍ରୀର ସ୍କୋୟାର କେତେ ନା 9, 09 ସବୁବେଳେ ଲେଖିବେ। ଟୁର ସ୍କୋୟାର କେତେ ନା 4, 04। ଦେନ୍ 2 ଇଣ୍ଟୁ 3 ଗୁଣିଦେବେ, 3 ଦୁଗୁଣେ 6, ତାପରେ ଏଇ ସ୍କୋୟାର ସହିତ ବି ଗୁଣିଦେବେ, 6 ଦୁଗୁଣେ 12। ସେଇ ଯେଉଁ 12କୁ ଗୋଟେ ଷ୍ଟେପ୍ ଛାଡ଼ିକି, ଗୋଟେ ଡିଜିଟ୍ ଛାଡ଼ିକି ଲେଖିବେ। ଦେନ୍ ପ୍ଲସ୍ କରିବେ, 925, 529 ହେଇଯିବ 23ର ସ୍କୋୟାର। 529 ହେଇଯିବ 23ର ସ୍କୋୟାର। ଦେନ୍ 52, 52ର ସ୍କୋୟାର କ'ଣ କରିବେ ନା ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଅଛି ତାର ସ୍କୋୟାର ବାହାର କରିଦେବେ ନା 4। ତ ଆମକୁ ଏଠି ଟୁ ଡିଜିଟ୍ରେ ଲେଖିବାକୁ ପଡ଼ିବ, 04 ଲେଖିଦେବେ। ଦେନ୍ ଫାଇଭ୍ର ସ୍କୋୟାର 25, ଏ ଅଲରେଡ଼ି ଟୁ ଡିଜିଟ୍ର ଅଛି ତ 25। ଦେନ୍ କ'ଣ କରିବେ ନା ଫାଇଭକୁ ଟୁ ସହିତ ମଲ୍ଟିପ୍ଲାଏ କରିବେ। ଦେନ୍ ଏଗେନ୍ 5 ଦୁଗୁଣେ 10, 10 ଦୁଗୁଣେ 20, ଏଇ 20 ଗୋଟେ ଡିଜିଟ୍ ଛାଡ଼ିକି ଲେଖିଦେବେ, 4072, 2704। ଦେନ୍ 29ର ସ୍କୋୟାର, ଫାର୍ଷ୍ଟ ନାଇନ୍ର ସ୍କୋୟାର କେତେ ନା 81, ଟୁର ସ୍କୋୟାର 4, ତ 04। 9 ଦୁଗୁଣେ 18, ୟାକୁ ଆ ସହିତ ଗୁଣିଦେବେ, ଦେନ୍ ୟାକୁ ଆ ସହିତ ଗୁଣିଦେବେ, 9 ଦୁଗୁଣେ 18 ଦୁଗୁଣେ 36, 1, 6 6 12 13 14, 4 ରଖିଲେ 1 ନେଲା, 5 3 8, 841 ହେଇଯିବ 29ର ସ୍କୋୟାର। ଦେନ୍ 77ର ସ୍କୋୟାର, 77 7 ସତା 49, 7 ସତା 49, 7 ସତା 49 ଦୁଗୁଣେ 98, 98। ତ 9 8 4 12, 2 ରଖିଲେ 1 ନେଲା, 10 9 19, 9 ରଖିଲେ 1 ନେଲା, 5, 5929। ଆପଣ ଏନି ନମ୍ବର, ଯେମିତିକି ମୁଁ ବାହାର କରିଦେବି 16ର ସ୍କୋୟାର, 636, 1 କେ 1, 6 କେ 6 ଦୁଗୁଣେ 12, 6 5 2, 256। 19ର ସ୍କୋୟାର, 9 ନୂଆ 81, 1ର ସ୍କୋୟାର 1, 9 କେ 9 ଦୁଗୁଣେ 18, 1, 8 8 16, 6 ରଖିଲେ 1 ନେଲା, 361। 22ର ସ୍କୋୟାର, ଫାର୍ଷ୍ଟ ଦୁଇର ସ୍କୋୟାର 4, ଦୁଇର ସ୍କୋୟାର 4, 2 ଦୁଗୁଣେ 4 ଦୁଗୁଣେ 8, ଗୋଟେ ଡିଜିଟ୍ ଛାଡ଼ି ଲେଖିଦେଲେ କେତେ ନା 484, 484। ଆପଣ ଟୁ ଡିଜିଟ୍ର ଏନି ନମ୍ବର, ଆପଣମାନେ ଧରନ୍ତୁ 57ର ସ୍କୋୟାର, 7 ସତା 49, 5 ପଞ୍ଚା 25, 5 ସତା 35 ଦୁଗୁଣେ 70, କେତେ ନା 9 4 5 5 10 2 12, 2 ରଖିଲେ ନେଲା, 3249, 3249। ମୁଁ ଆଉ ଗୋଟେ କିଛି ନମ୍ବର ନେଉଛି, 92ର ସ୍କୋୟାର। 92ର ସ୍କୋୟାର ବି ବାହାର କରିପାରେ ନା 2 ଦୁଗୁଣେ 4, 9 ନୂଆ 81, 9 ଦୁଗୁଣେ 18 ଦୁଗୁଣେ 36, 4 6 4 8, 8464। ଦେଖନ୍ତୁ, ମ୍ୟାକ୍ସିମମ୍ ମୋତେ କେତେ ସମୟ ଲାଗୁଛି? 3 ଟୁ 4 ସେକେଣ୍ଡ। ଆପଣ କାଲକୁଲେଟରରେ ଟାଇପ୍ କରିବା ପୂର୍ବରୁ ଆମର ଆନ୍ସର ଆସିଯାଉଛି। ଆହୁରି କିଛିଟା କରିଦେବା। ଦେଖନ୍ତୁ, 55ର ସ୍କୋୟାର, ଏନି ରାଣ୍ଡମ୍ ନମ୍ବରକୁ ଆପଣମାନେ ଏଇ ମେଥଡ଼ରେ କରିପାରିବେ। 5 ପଞ୍ଚା 25, 5 ପଞ୍ଚା 25, 5 ପଞ୍ଚା 25 ଦୁଗୁଣେ କେତେ ନା 50, 5 2 10 3, 3025, 3025। Any number. ଆଉ ଗୋଟେ ନମ୍ବର ନେଇଯିବା, 98ର ସ୍କୋୟାର। 98ର ସ୍କୋୟାର ବି 8 ଅଷ୍ଟା 64, 9 ନୂଆ 81, 8 ନୂଆ 72, 72 ଇଣ୍ଟୁ 2, 2 ଦୁଗୁଣେ 4, 7 ଦୁଗୁଣେ 14, 144। ତ ଗୋଟେ ଡିଜିଟ୍ ଛାଡ଼ିକି ଲେଖିଦେଲେ ତ 4 6 4 10, 0 ରଖିଲେ 1 ନେଲା, 5 1 6 9, 9604। ଆପଣମାନେ ଚାହିଁଲେ କାଲକୁଲେଟର ବି ଚେକ୍ କରିପାରିବେ। ଆଉ ଗୋଟେ ନମ୍ବର ନେଇଯାଉଛି, 68 ଇଣ୍ଟୁ 60, 68ର ସ୍କୋୟାର ନା 8 ଅଷ୍ଟା 64, 636, 842, 2 ଦୁଗୁଣେ 4, 4 ଦୁଗୁଣେ 8, 4 6 4 10, 0 ରଖିଲେ 1 ନେଲା, 7 6 14, 1 15, 5 ରଖିଲେ 1 ନେଲା, 4, 4504। I Hope କି ଆପଣମାନଙ୍କର କ୍ଲିୟର ହେଇଯାଇଥିବ। କୌଣସି ବି ଟୁ ଡିଜିଟ୍ ନମ୍ବର 10ରୁ ନେଇକି 99 ପର୍ଯ୍ୟନ୍ତ ଆପଣମାନେ ଏଇ ମେଥଡ଼ରେ କରିପାରିବେ। ତ ପିଲାମାନେ, ଆଜି ଆମେ ଶିଖିଲେ ସ୍କୋୟାର ବାହାର କରିବା, ଟୁ ଡିଜିଟ୍ର କେମିତି ସ୍କୋୟାର ବାହାର କରିବା, three digit, four digit. Next କ୍ଲାସ୍ରେ ଆମେ ଶିଖିବା କି ଗୋଟେ ନୂଆ କନସେପ୍ଟ ଆମେ ପଢ଼ିବା, ଡୁପ୍ଲେକ୍ସ ମେଥଡ଼ ଶିଖିବା। ଡୁପ୍ଲେକ୍ସ ମେଥଡ଼ କ'ଣ ଶିଖିବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଡୁପ୍ଲେକ୍ସ ମେଥଡ଼ କ'ଣ ଶିଖିବା। ଦେନ୍ ବେସ୍ ଆଉ ସବ୍ ବେସ୍, ବେସ୍ ଆଣ୍ଡ ସବ୍ ବେସ୍କୁ ୟୁଜ୍ କରିକି କେମିତି ଆମେ ସ୍କୋୟାର ବାହାର କରିବା, ବେସ୍ ଆଣ୍ଡ ସବ୍ ବେସ୍କୁ ୟୁଜ୍ କରିକି ଆମେ କେମିତି ସ୍କୋୟାର ବାହାର କରିବା। ଦେନ୍ ତା ସହିତ ଆମେ ଶିଖିବା ଡୁପ୍ଲେକ୍ସ ମେଥଡ଼। I Hope କି ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ଆଣ୍ଡ ଆଜିର କ୍ଲାସ୍ରେ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ ଆଣ୍ଡ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିଥିବ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଏବେ ଯାଏଁ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ଆହୁରି ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆପ୍କୁ ୟୁଜ୍ କରିପାରିବେ, LRNR app, and ଆମର ୱେବସାଇଟ୍କୁ ବି ଭିଜିଟ୍ କରିପାରିବେ। ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ। ତ ଆଜିର କ୍ଲାସ୍ଟିକୁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ କ୍ଲାସ୍ରେ।